ନବୀନଙ୍କର ଡ୍ରିମ୍ ପ୍ରୋଜେକ୍ଟରେ ପଶିଲା ଭିଜିଲାନ୍ସ। ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ଚଢ଼ାଉ। ଏକକାଳୀନ ନୟାଗଡ଼, ଯାଜପୁର, କେନ୍ଦୁଝର ତିନି ଜିଲ୍ଲାରେ ପାଞ୍ଚଟି ସ୍ଥାନରେ ରେଡ୍। ସରକାରୀ ଟଙ୍କା ହଡପ ଏବଂ ଦୁର୍ନୀତି ଅଭିଯୋଗର କରୁଛନ୍ତି ତଦନ୍ତ। ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ଅନୁଦାନରେ 2021-22, 2022-23ରେ ଲଗାଯାଇଥିଲା ଏଲ୍ଇଡି। ଦଳରୁ ମିଳିଲା ସିଗ୍ନାଲ, ବିଜେଡିରେ ଏଣ୍ଟ୍ରି ମାରିବେ ସୁଜାତା କାର୍ତ୍ତିକେୟନ। ବରିଷ୍ଠ ନେତାଙ୍କ ସହିତ ଆଲୋଚନା ବେଳେ ନବୀନଙ୍କର ଇସାରା। ଆସନ୍ତାକାଲି ଶଙ୍ଖ ଭବନରେ ବସିବ ବଡ଼ ବୈଠକ। 30 ଜିଲ୍ଲାରୁ ସାମିଲ ହେବେ ବିଧାୟକ, ସାଂସଦ ଓ ନେତା। ନୂଆ ବହିରେ ତ୍ରୁଟିକୁ ନେଇ ଉଚ୍ଚସ୍ତରୀୟ କମିଟିର ତନାଘନା। ଏସ୍ସିଇଆରଟି ନିର୍ଦ୍ଦେଶକ ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା। ସଂଗ୍ରହ କଲେ ପ୍ରକାଶନ ସମ୍ପର୍କିତ କାଗଜପତ୍ର ଓ ଫାଇଲ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ରିପୋର୍ଟ। ଅଧିକାରୀଙ୍କ ବିରୋଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ସମୁଦ୍ର ତଟର ସୁରକ୍ଷା ପାଇଁ ମାନସ ମନ୍ଥନ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଲା Multi Agency Maritime Security Group Policy ବୈଠକ। ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଲେ, ସମୁଦ୍ର ଆମ ପାଇଁ ସୀମା ନୁହେଁ, ନିବେଶର ପ୍ରବେଶ ପଥ। ପୋଲିସ ଡିଜିଙ୍କର ସୂଚନା, ନିଆଯିବ ଏଆଇର ସହାୟତା, ସବୁ ବୋଟ୍ରେ ଲାଗିବ ସିସିଟିଭି। ଖୋଲୁଛି ଜେଲ ଭିତିରି ଗୁମର। ଝାରପଡ଼ା ଜେଲରେ ନିଶା ଖାଇ କଏଦୀ ଅସୁସ୍ଥ ହେବା ସନ୍ଦେହ, ଅଧୀକ୍ଷକଙ୍କ ସଫେଇ। ବ୍ରାଉନ ସୁଗାର ନୁହେଁ, ଔଷଧ ଖାଇ ଅସୁସ୍ଥ। ଜେଲ୍ ହେଡକ୍ୱାର୍ଟର ଡିଆଇଜି ଖୋଜୁଛନ୍ତି କାରଣ। ଏକ ପ୍ରକାର ଔଷଧ ଖାଇ ସବୁ କଏଦୀ ଅସୁସ୍ଥ ହେବାକୁ ନେଇ ଉଠିଲା ପ୍ରଶ୍ନ। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ଚୋରି। ଖଲିକୋଟ ତହସିଲ ହରିପୁର ଗ୍ରାମ୍ୟ ଜଙ୍ଗଲରୁ ମୂଲ୍ୟବାନ ପଥର ଲୁଟ୍। ଶହ ଶହ କୋଟିର ପଥର ଚୋରି କରୁଛନ୍ତି ମାଫିଆ। କନକ ନ୍ୟୁଜ୍ ସତ ଦେଖାଇବା ପରେ ପହଞ୍ଚିଲା ପ୍ରଶାସନ। ଖଣି ଅଧିକାରୀ ଏବଂ ତହସିଲଦାର କଲେ ତଦନ୍ତ। କାବା କରିଦେଲା କାଡ଼ା ବାବୁଙ୍କର କାରନାମା। ସାମ୍ନାକୁ ଆସିଲା କେମିତି ଚଳୁ କରୁଥିଲେ କୋଟି କୋଟି ଟଙ୍କା। ନାଳ କାମରେ ସିମେଣ୍ଟ ଭଳି ଉଠାଇ ନେଉଥିଲେ ବିଲ୍। ଠିକାଦାରଙ୍କ ସହିତ ମିଶି ନିମ୍ନମାନର ଚିପ୍ସ ବ୍ୟବହାର ପାଇଁ ଦେଉଥିଲେ ଅନୁମତି। ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି 18ଟି ଦାମୀ ପ୍ଲଟ ସହିତ ବହୁ ସମ୍ପତ୍ତି। 2 ସପ୍ତାହ ହେଲାଣି ଓଡ଼ିଶା ଛୁଇଁଲାଣି ମୌସୁମୀ। 48 ଘଣ୍ଟା ହେଲା ସାରା ରାଜ୍ୟରେ ସକ୍ରିୟ, କିନ୍ତୁ ବର୍ଷାର ନାହିଁ ଦେଖା। ଆଗାଇ ପାରୁନି ଚାଷ କାର୍ଯ୍ୟ। ଉପକୂଳଠାରୁ ଉତ୍ତର, ପଶ୍ଚିମଠୁ ଦକ୍ଷିଣ ସବୁଠି ସ୍ଥିତି ସମାନ। ଚିନ୍ତାରେ ଚାଷୀ। ନବୀନଙ୍କର ଡ୍ରିମ୍ ପ୍ରକଳ୍ପରେ ଦୁର୍ନୀତି। ଭିଜିଲାନ୍ସର ସବୁଠୁ ବଡ଼ ରେଡ୍। ଏକକାଳୀନ ତିନିଟି ଜିଲ୍ଲାରେ 30ଟି ସ୍ଥାନରେ ଇଏ ଚଢ଼ଉ କରାଯାଇଛି। ରେଡ୍ରେ ଭିଜିଲାନ୍ସର 24ଟି ଦଳରେ 81 ଜଣ ଅଧିକାରୀଙ୍କୁ ନିୟୋଜିତ କରାଯାଉଛି। ପ୍ରତ୍ୟେକ ଜିଲ୍ଲାରେ 27 ଜଣିଆ ଲେଖାଏଁ ଟିମ୍ ଚଢ଼ଉ କରୁଛି। 2021-22, 2022-23 ମସିହାରେ ନୟାଗଡ଼, ଯାଜପୁର, କେନ୍ଦୁଝର ଜିଲ୍ଲାରେ ଲଗାଯାଇଥିବା ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ରେ ବଡ଼ ଧରଣର ଦୁର୍ନୀତି ହୋଇଛି। ପ୍ରକଳ୍ପରେ ସରକାରୀ ଟଙ୍କା ହଡପ ଏବଂ ଦୁର୍ନୀତି ଅଭିଯୋଗ ନେଇ ତଦନ୍ତ ଜୋରଦାର କରାଯାଇଛି। ଏ ପ୍ରକଳ୍ପ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅନୁଦାନ ଓ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅଧୀନରେ କାର୍ଯ୍ୟକାରିତ ହୋଇଥିଲା। ତଦନ୍ତରେ ଟେଣ୍ଡର ନିୟମ ଉଲ୍ଲଂଘନ, energy meter, cable, MCCB, photo switch, timer ଭଳି ଆବଶ୍ୟକୀୟ ସାମଗ୍ରୀ ସ୍ଥାପନ ନ କରି ବିଲ୍ ଉଠାଇବା ଏବଂ ସରକାରୀ ଧନ ଆତ୍ମସାତ କରିବା ଭଳି ଅନିୟମିତତା ସାମ୍ନାକୁ ଆସିଛି। ବର୍ତ୍ତମାନ ତିନି ଜିଲ୍ଲାର 50ଟି ସ୍ଥାନରେ ଟେକ୍ନିକାଲ ଯାଞ୍ଚ ଏବଂ କ୍ଷେତ୍ର ତଦନ୍ତ କରାଯାଉଛି। ଏକ ବଡ଼ ଧରଣର ରେଡ୍ ଯାହାକି କେନ୍ଦୁଝର, ନୟାଗଡ଼ ଏବଂ ଯାଜପୁର ଜିଲ୍ଲାରେ କରାଯାଉଛି। କେଉଁଭଳି ଭାବରେ ଭିଜିଲାନ୍ସ ଅଧିକାରୀ ରେଡ୍ କରୁଛନ୍ତି, ତାର ଚିତ୍ର ବି ଆସୁଛି ସାମ୍ନାକୁ। କେନ୍ଦୁଝର, ନୟାଗଡ଼, ଯାଜପୁର ଜିଲ୍ଲାରେ ଇଏ ରେଡ୍ କରାଯାଇଛି। ଭିଜିଲାନ୍ସର 24ଟି ଟିମ୍ର 81 ଅଧିକାରୀ ଇଏ ଚଢ଼ାଉ କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାରେ 27 ଲେଖାଏଁ ଅଧିକାରୀଙ୍କର ରେଡ୍ ଦେଖିବାକୁ ମିଳୁଛି। 2021-22, 2022-23ରେ ଲଗାଯାଇଥିଲା ଏଲ୍ଇଡି ଏବଂ ତିନି ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଲାଗିଥିଲା ଷ୍ଟ୍ରିଟ୍ ଲାଇଟ୍। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଲାଗିଥିଲା ଇଏ ଲାଇଟ୍। ତଦନ୍ତ ସମୟରେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସୁଛି। ଟେଣ୍ଡର ମାର୍ଗଦର୍ଶିକାର ଉଲ୍ଲଂଘନ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଉପକରଣ ନ ଲଗାଇ ବିଲ୍ ହୋଇଛି। ଏନର୍ଜି ମିଟର, 500 ମିଟର କେବଲ, ଏମସିସିବି ଲାଗିନି, I hook, suspension clamp, dead end clamp, ଫଟୋ ସୁଇଚ୍ ଟାଇମର ବି ନାହିଁ। ତେବେ ଇଏ ସବୁକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରାଯାଉଛି। ମୂଳଠୁ ଚୂଳ ପର୍ଯ୍ୟନ୍ତ ଇଏ ତନାଘନା କରାଯାଉଛି। ପ୍ରକୃତରେ କେଉଁ କେଉଁ ମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, କେଉଁ ବଡ଼ ବଡ଼ ବାବୁଙ୍କର ଏଥିରେ ସମ୍ପୃକ୍ତି ରହୁଛି, କେଉଁ ନେତାଙ୍କର ସମ୍ପୃକ୍ତି ରହୁଛି, ଇଏ ସବୁକୁ ନେଇ ତନାଘନା ଜୋରଦାର କରାଯାଇଛି। ନବୀନଙ୍କର ଡ୍ରିମ୍ ପ୍ରକଳ୍ପରେ ଇଏ ବଡ଼ ଦୁର୍ନୀତି। ଆଞ୍ଚଳିକ ଦଳର ଭବିଷ୍ୟତକୁ ନେଇ ଜାତୀୟ ସ୍ତରରେ ହଟଚମଟ ଲାଗି ରହିଛି। ବିଜେଡିର ଭବିଷ୍ୟତକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ଚର୍ଚ୍ଚା କରାଯାଉଛି। ଏହାରି ଭିତରେ ଦଳରେ ସୁଜାତା କାର୍ତ୍ତିକେୟନଙ୍କର ଏଣ୍ଟ୍ରିକୁ ନେଇ ଉଷ୍ମ ହେଉଛି ବିଜେଡି ରାଜନୀତି। ଆସନ୍ତାକାଲି ସୁଜାତାଙ୍କର ହୋଇପାରେ ରାଜନୈତିକ ପ୍ରବେଶ। ନେତାଙ୍କୁ ଡାକି ନବୀନଙ୍କର ବୈଠକ ପରେ ଦଳୀୟ ନେତାଙ୍କୁ ସଂକେତ ମିଳିଥିବା କୁହାଯାଉଛି।
ବିଜେଡିରେ ଏଣ୍ଟ୍ରି ମାରିବେ ସୁଜାତା। ନେତାଙ୍କୁ ନବୀନ ନିବାସରୁ ମିଳିଲା ସଂକେତ। ଆସନ୍ତାକାଲି ଶଙ୍ଖ ଭବନରେ ବଡ଼ ବୈଠକ। ବିଜେଡିରେ ସୁଜାତା କାର୍ତ୍ତିକେୟନ ମିଶିବା ନେଇ ଚର୍ଚ୍ଚା ଭିତରେ ଦଳରୁ ମିଳିଛି ବଡ଼ ସିଗ୍ନାଲ। ଆସନ୍ତାକାଲି ଶଙ୍ଖ ଭବନରେ ବସିବାକୁ ଥିବା ବିଜେଡି ବୈଠକରେ ସାମିଲ ହେବେ ସୁଜାତା କାର୍ତ୍ତିକେୟନ। ସାଧାରଣ କର୍ମୀ ଭାବେ ଦଳରେ ହେବେ ସାମିଲ। ବିଧାୟକ ସାଂସଦଙ୍କ ସମେତ 30 ଜିଲ୍ଲାର ନେତା ଉପସ୍ଥିତ ରହିବେ। ନବୀନ ନିବାସରେ ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରତାପ ଜେନାଙ୍କ ସହିତ ସୁପ୍ରିମୋ ଆଲୋଚନା କରିବା ବେଳେ ଏହି ଇସାରା ଦେଇଛନ୍ତି।
ସୁଜାତା ରାଉତ ଏ ମାଟିର ଝିଅ, ତାଙ୍କ ପାଇଁ କିଛି କେଉଁ କାହାର ସୁପାରିଶ କିମ୍ବା କେଉଁ ଦଳ ଗୋଟେ ପ୍ଲାଟଫର୍ମ ହେଇପାରେ, କିନ୍ତୁ 71 ଲକ୍ଷ ମହିଳାଙ୍କୁ ଓଡ଼ିଶାରେ ଯୋଡ଼ିବାରେ ତାଙ୍କର ଭୂମିକାକୁ ଆମେ ସ୍ୱୀକାର କରୁଛୁ।
ସୁଜାତାଙ୍କ ଏଣ୍ଟ୍ରି ପାଇଁ ବେଶ କିଛି ଦିନ ପୂର୍ବରୁ ଦଳ ଭିତରେ ଚାଲିଥିଲା କସରତ। ନିଜେ ନବୀନ କିଛି ନ କହିଲେ ମଧ୍ୟ ଅନ୍ୟ ନେତାମାନେ ସୁଜାତାଙ୍କ ଆସିବା କଥା କହିଥିଲେ। ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ ଭାଇ ପ୍ରେମ ପଟ୍ଟନାୟକଙ୍କ ସହିତ ବିଜେଡିର ଉତ୍ତରାଧିକାରୀ ସମ୍ପର୍କରେ ଆଲୋଚନା କରିଥିଲେ ନବୀନ। ଭିକେ ପାଣ୍ଡିଆନ ମଧ୍ୟ ଦଳର ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଏବଂ ମୁମ୍ବାଇକୁ ଡାକି ଏକାଧିକ ପର୍ଯ୍ୟାୟରେ ଆଲୋଚନା କରିଥିବାର ଚର୍ଚ୍ଚା ହେଉଛି।
20-25 ଦିନ ପୂର୍ବରୁ ଦିଲ୍ଲୀରେ ମଧ୍ୟ ମାନସ ମନ୍ଥନ ଚାଲିଥିଲା। ସୁଜାତା ଆର୍ କାର୍ତ୍ତିକେୟନ ବିଜେଡ଼ିରେ ମିଶିବାକୁ ନେଇ ମଧ୍ୟ ଦିଲ୍ଲୀରେ ଆଲୋଚନା ହେଇଥିଲା। ଆଉ ତାପରେ ପରେ ଆପଣ ଦେଖିବେ ଅନେକ ନେତା ବିଜେଡ଼ିର ଯେଉଁମାନେ ମୁମ୍ବାଇ ଯାଇଥିଲେ, ଯେଉଁମାନେ ଦିଲ୍ଲୀ ଯାଇଥିଲେ, ସେମାନଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ରହିବ ଆଲୋଚନା ରହିବ, ଦଳକୁ ନିଶ୍ଚିତ ଭାବରେ ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡ଼ାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ।
2024 ନିର୍ବାଚନ ହାରିବାର ପ୍ରମୁଖ କାରଣ ଥିଲେ ପାଣ୍ଡିଆନ। ଦଳର ବରିଷ୍ଠ ନେତାମାନେ ବାରମ୍ବାର ଏହି କଥା କହିଛନ୍ତି। ଅନେକ ନେତା ତ ପାଣ୍ଡିଆନଙ୍କ ପ୍ରାଦୁର୍ଭାବ ପାଇଁ ଦଳ ଛାଡ଼ିଛନ୍ତି ବୋଲି ସିଧାସଳଖ କହିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କୁ ବିରୋଧ କରୁଥିବା ନେତା ସୁଜାତାଙ୍କୁ ଗ୍ରହଣ କରିବେ ତ? ପୁରୁଖା ନେତା ସୁଜାତାଙ୍କୁ କରିବେ ତ ସମର୍ଥନ? ଆଗକୁ ବିଜେଡିରେ ବିଦ୍ରୋହ ହେବନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହିତ ସମଜିତ ସିହ୍ନା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିଲାଙ୍କର ପାଠ୍ୟପୁସ୍ତକରେ ତ୍ରୁଟି ନେଇ ଚାଲିଛି ତନାଘନା। କୋଉଠି ହେଇଛି ତ୍ରୁଟି, କାହାର ଭୁଲ ହୋଇଛି ଏତେ ବଡ଼ ବିଭ୍ରାଟ, ତାକୁ ନେଇ ତଦନ୍ତ କରୁଛି ଉଚ୍ଚସ୍ତରୀୟ କମିଟି। ଖୁବ୍ ଶୀଘ୍ର ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ ରିପୋର୍ଟ। ସେପଟେ ଭୁଲ ବହିରୁ କେମିତି ପିଲା ପାଠ ପଢ଼ିବେ ଏପର୍ଯ୍ୟନ୍ତ ବାହାରି ପାରିନାହିଁ କୌଣସି ବି ସମାଧାନ। ଦେଖନ୍ତୁ ରିପୋର୍ଟ।
ପାଠ୍ୟପୁସ୍ତକ ତ୍ରୁଟିର ତନାଘନା, ଏସ୍ସିଇଆରଟି ଅଧିକାରୀଙ୍କୁ ପଚରାଉଚରା, ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ହଜାର ହଜାର ତ୍ରୁଟି ପ୍ରସଙ୍ଗକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ଲୋକସେବା ଭବନରୁ ଆରମ୍ଭ କରି ନିପଟ ମଫସଲ ପର୍ଯ୍ୟନ୍ତ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବିବାଦ ଭିତରେ ଆଜି ଏସ୍ସିଇଆରଟିର କାର୍ଯ୍ୟାଳୟରେ ତନାଘନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ ଉଚ୍ଚସ୍ତରୀୟ କମିଟି। ବିଦ୍ୟାଳୟ ଏବଂ ଗଣଶିକ୍ଷା ସଚିବ ଏନ୍ ତିରୁମାଳା ନାୟକ, କମିଟିର ସଦସ୍ୟ ବିଜୟ କେତନ ଉପାଧ୍ୟାୟ ଏବଂ ସ୍ମିତା ପାଣି ପ୍ରାୟ 1 ଘଣ୍ଟା କାଳ ରହି ଛାନଭିନ କରିଛନ୍ତି। ଏସ୍ସିଇଆରଟିର ନିର୍ଦ୍ଦେଶିକା, ଉପନିର୍ଦ୍ଦେଶକଙ୍କ ସମେତ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀଙ୍କୁ ଏହି ତ୍ରୁଟି ସମ୍ପର୍କରେ କରିଛନ୍ତି ପଚରାଉଚରା। କାର୍ଯ୍ୟାଳୟରୁ ବାହାରିବା ସମୟରେ ତଦନ୍ତ କମିଟି ପୁସ୍ତକ ପ୍ରକାଶନ ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ଫାଇଲ୍ ନିଜ ସାଙ୍ଗରେ ନେଇଛନ୍ତି।
ତ୍ରୁଟିପୂର୍ଣ୍ଣ ବହି ରହିଛି, ସେଇ ବହିରେ ପିଲାମାନେ ପାଠ ପଢ଼ିବେ ନା ନୂଆ ବହି ଛପା ହେବ, ଏଇଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ରହୁଛି। ନୂଆ ବହି ଛାପିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏସବୁ ପ୍ରକ୍ରିୟାରେ, ପୁରା ପ୍ରକ୍ରିୟାରେ କେଉଁ ଅଧିକାରୀମାନେ ଏଥିରେ ସାମିଲ ହେଇଛନ୍ତି ଅଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ଗୋଟେ ଭୟ ରହିଛି।
ଏସ୍ସିଇଆରଟିରେ ତନାଘନା ପରେ ଉନ୍ନୟନ କମିଶନଙ୍କ କାର୍ଯ୍ୟାଳୟରେ ବୈଠକ ହୋଇଛି। ଉଚ୍ଚସ୍ତରୀୟ କମିଟିର ସଦସ୍ୟ ଗଣଶିକ୍ଷା ବିଭାଗର ସଚିବ, ଓସେପା ନିର୍ଦ୍ଦେଶିକା ଅନନ୍ୟା ଦାସ, ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏବଂ ଅଧିକାରୀଙ୍କ ସହିତ ପୁରା ଘଟଣାକୁ ନେଇ ଆଲୋଚନା ହୋଇଛି।
ଦୋଷ ତ୍ରୁଟି ଯେତେବେଳେ ଖୋଜା ଚାଲିଛି, କାରଣ ଖୋଜା ଚାଲିଛି, ତେଣୁ ଏସ୍ସିଇଆରଟି ବିବାଦ ଭିତରକୁ ଆସିଛି। ଆପଣ ଦେଖୁଥିଲେ ମଧୁସ୍ମିତା ସାହୁ କୌଣସି ରିଆକ୍ସନ୍ ଦେବାକୁ ମଧ୍ୟ ଚାହୁଁନାହାନ୍ତି, କିଛି ବି କହିବା ପାଇଁ ଚାହୁଁନାହାନ୍ତି। ସିଏ କହୁଛନ୍ତି ଯାହା କହିବା କଥା ମୁଁ ତଦନ୍ତ କମିଶନ, ତଦନ୍ତ ଯିଏ କରୁଛନ୍ତି ଉନ୍ନୟନ କମିଶନର, ତାଙ୍କୁ ସବୁକିଛି ଅବଗତ କରାଇଛି।
କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଭୁଲ ବହିରେ ପିଲା କେମିତି ପାଠ ପଢ଼ିବେ ତାର କୌଣସି ସମାଧାନର ବାଟ କିନ୍ତୁ ବାହାରିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିକାଶଙ୍କ ସହିତ ଶୁଭଲକ୍ଷ୍ମୀ ବଳ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାରେ 575ଟି ବେଳାଭୂମି ରହୁଛି, ତାର ସୁରକ୍ଷା ଦାୟିତ୍ୱ ହେଉଛି ଆମର। ଓଡ଼ିଶାରେ ଆୟୋଜିତ ବହୁ ସଂସ୍ଥା ସାମୁଦ୍ରିକ ଗୋଷ୍ଠୀ ବୈଠକରେ ଯୋଗଦେଇ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତଟ ସୁରକ୍ଷାକୁ ନେଇ ଓଡ଼ିଶାରେ ହୋଇଛି ମାନସ ମନ୍ଥନ। ଭୁବନେଶ୍ୱରରେ ଏକାଠି ହୋଇଛନ୍ତି ସମସ୍ତ ଉପକୂଳ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି। ଏହା ସହିତ ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ବଳର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଛି Multi Agency Maritime Security Group Policy ବା ବହୁ ସଂସ୍ଥା ସାମୁଦ୍ରିକ ସୁରକ୍ଷା ଗୋଷ୍ଠୀ ବୈଠକ। ଏହାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ତଟ ସୁରକ୍ଷା ପାଇଁ ଏଆଇର ସାହାଯ୍ୟ ନିଆଯିବ। ସବୁ ଟ୍ରଲର ଏବଂ ବୋଟ୍ରେ ଲାଗିବ ସିସିଟିଭି। ସମୁଦ୍ର ଆମ ସୀମା ନୁହେଁ, ସମୃଦ୍ଧିର ପ୍ରବେଶ ପଥ। ବୈଠକରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଜାତୀୟ ମେରିଟାଇମ୍ ସିକ୍ୟୁରିଟି କୋର୍ଡିନେଟର ଉପସ୍ଥିତ ଥିଲେ। ଉପକୂଳ ସମ୍ବନ୍ଧୀୟ ନିକଟତର ସମସ୍ୟାର ଯେପରିକି ସାମୁଦ୍ରିକ ଆଇନର ପ୍ରଣୟନ, ଉପକୂଳ ସର୍ଭେଲାନ୍ସ ନେଟୱାର୍କକୁ ମଜବୁତ କରିବା, ବିପଜ୍ଜନକ ଏବଂ କ୍ଷତିକାରକ ପଦାର୍ଥର ମୁକାବିଲା ପାଇଁ ମାନକ ପରିଚାଳନା ପଦ୍ଧତି ବା ଏସ୍ଓପି ଜାରି କରିବା, ଚୋରା ଚାଲାଣ ବିରୋଧୀ ବ୍ୟବସ୍ଥା ତଥା ବନ୍ଦର ସୁରକ୍ଷା, ଅନୁପ୍ରବେଶ ଭଳି ବିଷୟଗୁଡ଼ିକୁ ନେଇ ଆଲୋଚନା କରାଯାଇଛି।
14ତମ Multi Agency Maritime Security Group ପଲିସିର ମିଟିଂ ଆମର ଭୁବନେଶ୍ୱରରେ ଇଏ 8ଟି ରାଜ୍ୟର ପ୍ରତିନିଧିତ୍ୱରେ ଇଏ ମିଟିଂ କରାଯାଉଛି। ଇଏ ନିଶ୍ଚିତ ଭାବରେ ମୁଁ ତାକୁ ସ୍ୱାଗତ କରୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀଙ୍କର ଏ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ନିଶ୍ଚିତ ଭାବରେ ଦେଶର ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ।
ଜେଲ୍ ବିଭାଗରେ କ'ଣ ଚାଲିଛି? କଟକ ଚୌଦ୍ୱାର ଜେଲ୍କୁ ନେଇ ବିବାଦ ନ ଥମୁଣୁ ନୂଆ ବିବାଦ ଯୋଡୁଛି ଭୁବନେଶ୍ୱର ଝାରପଡ଼ା ଜେଲ୍। 5 କଏଦୀ ଅଚାନକ ଅସୁସ୍ଥ ହେବା ପରେ ଏହାର ତନାଘନା ଆରମ୍ଭ ହୋଇସାରିଛି। ତେବେ ଏହା ପଛରେ ବ୍ରାଉନ୍ ସୁଗାର ସେବନ ପ୍ରକୃତ କାରଣ ବୋଲି ଚର୍ଚ୍ଚା କରାଯାଉଛି। ହେଲେ ଏହାକୁ ମେଡିସିନର ଓଭରଡୋଜ୍ ଦର୍ଶାଇଛନ୍ତି ଜେଲ୍ କର୍ତ୍ତୃପକ୍ଷ, ଯାହାକୁ ନେଇ ସନ୍ଦେହ ବଢୁଛି।
ଜେଲରେ ଚାଲିଛି ନିଶା ମାଫିଆଙ୍କ ରାଜ। ଭିତରେ ବେଧଡ଼କ ପଶୁଛି ବ୍ରାଉନ ସୁଗାର। କିଏ ସାଜିଛି ନିଶାଡି କଏଦୀଙ୍କ ରକ୍ଷା କବଚ? ଗତ ରାତିରେ ଅଚାନକ ଏକାଥରେ 5 କଏଦୀ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେବା ପରେ ପଦାରେ ପଡ଼ିଛି ଝାରପଡ଼ା ଜେଲରେ କେମିତି ଚାଲିଛି ନିଶା କାରବାର। ଆଶଙ୍କା କରାଯାଉଛି ବ୍ରାଉନ ସୁଗାର ଖାଇ ଅସୁସ୍ଥ ହୋଇଛନ୍ତି 5 ଜଣ କଏଦୀ। ହେଲେ ଏପଟେ ନିଜ ପାପ ଲୁଚେଇବାକୁ ନିଶାଡି କଏଦୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ଅଧୀକ୍ଷକ କହିଛନ୍ତି, ବ୍ରାଉନ ସୁଗାର ନୁହେଁ, ମେଡିସିନ ଯୋଗୁଁ କଏଦୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ସେପଟେ ଝାରପଡ଼ା ଜେଲରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି ଜେଲ୍ ହେଡକ୍ୱାର୍ଟର ଡିଆଇଜି ବୀରେନ ସାହୁ ଏବଂ ଜେଲ୍ ଡିଆଇଜି ଅନୁସୟା ଜେନା। ସିସିଟିଭି ଫୁଟେଜରୁ କଏଦୀଙ୍କ ଗତିବିଧି ଯାଞ୍ଚ କରାଯିବ, ଅନ୍ତେବାସୀଙ୍କୁ ପଚରାଉଚରା କରାଯିବ। ନିଶା ସମ୍ପର୍କିତ ତଥ୍ୟ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସେମାନେ ସନ୍ଧ୍ୟାବେଳେ ହସ୍ପିଟାଲରୁ ମେଡ଼ିସିନ ଖାଇଲା ପରେ ଏଇଭଳି ହେଇଛନ୍ତି। ଘଟଣା କ'ଣ ତା ତଦନ୍ତ ଚାଲିଛି। ନିଶା ଦ୍ରବ୍ୟ ନାହିଁ ଆଜ୍ଞା, ସେଇଟା ମୁଁ ଆପଣଙ୍କୁ କ୍ଲିୟର କହିବି। ଆପଣ ଯେତେବେଳେ ବି ପୋଲିସ ଆମେ welcome କରିବୁ, ସେତେବେଳେ ବି ଆସିକି କରିବା ପାଇଁ।
1200 ଲୋକ ରହୁଛନ୍ତି ଏଠି, ଚାରି ପାଖରେ ପୁରା ଆଡ଼ଜେସେଣ୍ଟ, ଫାଙ୍କା ନାହିଁ, ଦୂର ନାହିଁ, ବହୁତ ଲୋକ ବି ଗତାଗତ କରୁଛନ୍ତି। ଜେଲ୍ ଷ୍ଟାଫ୍ ଦେଉଛନ୍ତି କି କୁଆଡ଼ୁ କେମିତି ଥ୍ରୋଇଙ୍ଗ ଫ୍ରୋଇଙ୍ଗ ହେଉଛି, କ'ଣ ହେଉଛି, ସେଟା ତଦନ୍ତ କଲେ ଜଣାପଡ଼ିବ।
ଜେଲ୍ କର୍ତ୍ତୃପକ୍ଷ ଗୋଟିଏ କଥା କହୁଥିବା ବେଳେ ଡାକ୍ତରଙ୍କ ବୟାନ କିନ୍ତୁ ଅନ୍ୟ ଦିଗକୁ ଇସାରା କରୁଛି। ମାତ୍ରାଧିକ ନିଶାଯୁକ୍ତ ବଟିକା ଓ କାଶ ଔଷଧ ଖାଇବା ହେତୁ କଏଦୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଅନୁମାନ କରୁଛନ୍ତି କ୍ୟାପିଟାଲ ହସ୍ପିଟାଲ ଡାକ୍ତର। ଏବେ ବି 4 ଜଣଙ୍କ ଅବସ୍ଥା ସୁଧୁରି ନାହିଁ। ବାଉଳି ଚାଉଳି ହେଉଥିବାରୁ ଏବଂ ଅସ୍ୱାଭାବିକ ବ୍ୟବହାର ଯୋଗୁଁ ଆଇସିୟୁରେ 3 ଜଣଙ୍କ ଚିକିତ୍ସା ଚାଲିଛି। ସମ୍ପୂର୍ଣ୍ଣ ସ୍ପଷ୍ଟତା ପାଇଁ ରକ୍ତ ନମୁନା ସହ ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଉଛି।
ସେମାନେ କହିବା ଅନୁସାରେ କିଛି ବଟିକା, କାଶ ଔଷଧ ଏମିତି ସବୁ ସେ ଜେଲରେ ଖାଇଥିଲେ, କିଏ ତାକୁ ଦେଇଥିଲା କିଛି କହୁନାହାନ୍ତି, କହିପାରୁନାହାନ୍ତି। ନିଶାଯୁକ୍ତ ବଟିକା ଏବଂ କାଶ ଔଷଧ ଖାଇବା ଫଳରେ ଏମାନଙ୍କର ଏଭଳିଆ ପରିସ୍ଥିତି ହେଇଛି।
ପ୍ରଶ୍ନ ଉଠୁଛି, 5 ଜଣ କଏଦୀଙ୍କୁ ଏକା ସାଙ୍ଗରେ କେମିତି ହେଲା ଔଷଧ ଓଭରଡୋଜ୍? କେଉଁ କଏଦୀଙ୍କୁ କେଉଁ ରୋଗ ହୋଇଥିଲା? କିଏ ସେ ଔଷଧ ଖାଇବାକୁ ସୁପାରିଶ କରିଥିଲେ? ସେ ଔଷଧ କିଏ କେବେ ଜେଲ୍ ଭିତରକୁ ଯୋଗାଇଥିଲେ? କେତେ ସତ କହୁଛନ୍ତି ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ, ନା ସବୁ ଜାଣି ଅଜଣା ହେଉଛନ୍ତି? ମାନେ କେଉଁ ମେଡ଼ିସିନ ଖାଇଥିଲେ ନା ପ୍ରକୃତରେ ନିଶା କାରବାର ଯୋଗୁଁ ଏଭଳି ଘଟଣା ଘଟିଛି, ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଯଦି ଏଥିରେ କୌଣସି ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ଆସିଲା, ତାହେଲେ ସୁନିଶ୍ଚିତ ଆକ୍ସନ ନେବ ଜେଲ୍ ବିଭାଗ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ସହର ପାଖରେ ଗାଁ, ଗାଁ ଶେଷରେ ଜଙ୍ଗଲ, ଜଙ୍ଗଲ ଭିତରେ ପାହାଡ଼, ଆଉ ଏ ପାହାଡ଼କୁ ଲୁଟି ଚାଲିଛନ୍ତି ପଥର ମାଫିଆ। କନକ ନ୍ୟୁଜ୍ କ୍ୟାମେରାରେ ବେଆଇନ ପଥର ଲୁଟ୍ର ଏକ୍ସକ୍ଲୁସିଭ ଖୁଲାସା ପରେ ତତ୍ପର ହୋଇଛି ପ୍ରଶାସନ।
ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ଖଣି ଚୋରି। ଲଣ୍ଡା କରିଦେଲେ ସବୁଜ ପାହାଡ଼, ଲୁଟି ନେଲେ 50 କୋଟିର ପଥର। ଭଲ ଭାବେ ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲ। ଏ ହେଉଛି ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ନିଜ ଜିଲ୍ଲା ଗଞ୍ଜାମର ଖଲିକୋଟ ତହସିଲ ତୁଳସୀପୁର ପଞ୍ଚାୟତର ହରିପୁର ଗ୍ରାମ୍ୟ ଜଙ୍ଗଲରେ ପଥର ମାଫିଆ ଖୋଳ କରିଦେଲେଣି ଅଧା ପାହାଡ଼। ବିଜେଡି ସରକାର ଅମଳରୁ ଆରମ୍ଭ ହୋଇଥିବା ଏ ଖଣି ଲୁଟ୍କୁ ରୋକିପାରି ନାହାନ୍ତି ବିଜେପି ସରକାର। ଖଣିମନ୍ତ୍ରୀଙ୍କ ଜିଲ୍ଲାରେ କାଠଗଡ଼ାକୁ ଟାଣିଛି ଖଣି ବିଭାଗକୁ। ଶହ ଶହ କୋଟିର ପଥର ଲୁଟ୍ ସହ ଜୈବ ବିବିଧତା ନଷ୍ଟ ହେଉଥିଲେ ବି କାହିଁକି ଜିଲ୍ଲା ଖଣି ଅଧିକାରୀ ହାତ ବାନ୍ଧି ବସିଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ।
ବିନା ଲାଇସେନ୍ସରେ ମାଫିଆ ମାନେ ଚଲେଇଛନ୍ତି। ଆଉ ଦୀର୍ଘ ଗୋଟେ 5-7 ବର୍ଷ ହେଲା ଚଲେଇଛନ୍ତି। ପାହାଡ଼ ପୁରା ତିନି ଭାଗ ଖାଇସାରିଲେଣି। ଆଉ MLA ମାନଙ୍କର ଛତ୍ରଛାୟା ତଳେ ରହିକିରି ପାହାଡ଼ ସେମାନେ ମାଫିଆ ମାନେ ଚଲେଇଛନ୍ତି।
ଖବର ବାଜିଲା, ନିଦ ଭାଙ୍ଗିଲା। ବେଆଇନ ଖଣିରେ ପଡ଼ିଲା ବାବୁଙ୍କ ପାଦ। ଜବତ ହେବ ପାହାଡ଼, ବନ୍ଧା ହେବେ ମାଫିଆ। ଦିନ ତମାମ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବେଆଇନ ପଥର ଖଣିରେ ହୋଇଛି ମିଳିତ ଚଢ଼ାଉ। ଖଲିକୋଟ ତହସିଲଦାର, ପୋଲିସ ଓ କନିଷ୍ଠ ଖଣି ଅଧିକାରୀ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରିଛନ୍ତି। ପାହାଡ଼କୁ ସିଲ୍ କରିବା ସହିତ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ତହସିଲଦାର।
ବହୁତ ଧରଣର ହେଇଛି। ଏହାର ମାନେ ବ୍ୟବସ୍ଥା ଆମେ ସୁବ୍ୟବସ୍ଥା କରୁଛୁ, ଯେଉଁଟାକି ଆଉ କୌଣସି ପ୍ରକାର ଏ ପ୍ରକାର ଆକ୍ଟିଭିଟି ଯେଉଁଠି ଚାଲିବ ନାହିଁ।
ପାହାଡ଼କୁ ସିଜ୍ କରାଯିବ କି ଆଉ ଯେମିତି ଖଣି ଖନନ ହେବ ନାହିଁ?
ହଁ, ସେ ବ୍ୟବସ୍ଥା କରାଯିବ। ଆକୁ ଆମେ ବ୍ୟବସ୍ଥା ଆମର ଉପର ଅଧିକାରୀଙ୍କୁ ସହ ଆଲୋଚନା କରିକିରି ଏହାର ଯେମିତି ଆଉ ଫର୍ଦର ଯେମିତି କିଛି ନ ହେବ, ସେଇଥିପାଇଁ ଆମେ ବ୍ୟବସ୍ଥା କରୁଛୁ।
ଏହାପରେ ଆମେ ରିପୋର୍ଟ କରିବୁ କ'ଣ ହେଇଛି, ଏହାର ଟୋଟାଲ୍ ଡିଟେଲ୍ସ ଆମେ ଦେବୁ। ତାପରେ ସାର୍ଙ୍କ ଅର୍ଡ଼ର ହିସାବରେ ତହସିଲଦାର, ଆମେ ଆଉ ପୋଲିସ ଡିପାର୍ଟମେଣ୍ଟ ମିଶିକି ଜଏଣ୍ଟଲି ଏନଫୋର୍ସମେଣ୍ଟ ଆଉ ଏରିଆକୁ ସିଲ୍ କରିବୁ।
ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ଖଣି ଚୋରି ଚାଲିଥିବା ବେଳେ ଖଣି ବିଭାଗ କାହା ପାଖରେ ବନ୍ଧା ପଡ଼ିଛି ବୋଲି ପ୍ରଶ୍ନ ଉଠୁଛି। ଖଲିକୋଟରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଅମର ସାହୁ ଓ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।
ରାଜ୍ୟରେ ଲଘୁ ଖଣିଜ ରୟାଲିଟି ଆଦାୟ ଓ ଜମା ପ୍ରକ୍ରିୟାକୁ ନେଇ ସରକାର ପୁଣି ଥରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ରୟାଲିଟି ରାଶି ସିଧାସଳଖ ସରକାରୀ ଖାତାରେ ଜମା ନ ହୋଇ କେତେକ ସ୍ଥାନରେ ମଧ୍ୟସ୍ଥମାନଙ୍କ ଖାତା ମାଧ୍ୟମରେ କାରବାର ହେଉଥିବା ଅଭିଯୋଗ ପରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରିଛି। ଦେଖନ୍ତୁ ରିପୋର୍ଟ।
ବାଟ ମାରଣା ହେଉଛି କି ଲଘୁ ଖଣିଜ ରୟାଲିଟି ଟଙ୍କା? ଟ୍ରେଜେରୀକୁ ସିଧା ଆସୁନି କାହିଁକି? ଯାଉଛି କୁଆଡ଼େ, ଖାଉଛି କିଏ? ରିପୋର୍ଟ ମାଗିଲେ ସରକାର। ରୟାଲିଟି ଟଙ୍କା ଜମା ପ୍ରକ୍ରିୟାର ସମୀକ୍ଷା ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଅଧୀନରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହୃତ ବାଲି, ମୋରମ, ପଥର ଭଳି ଲଘୁ ଖଣିଜ ଉପରେ ଆଦାୟ ହେଉଥିବା ରୟାଲିଟିର ମଗାଯାଇଛି ବିସ୍ତୃତ ତଥ୍ୟ। ରୟାଲିଟି ଜମାରେ ଯଦି କୌଣସି ସ୍ଥାନରେ ବ୍ୟତିକ୍ରମ ଦେଖାଯିବ, ତାହେଲେ ତୁରନ୍ତ ତାହାକୁ ବନ୍ଦ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିଠି ଜାରି ହେବାର 7 ଦିନ ମଧ୍ୟରେ ଅନୁପାଳନ ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ପଞ୍ଚାୟତରାଜ ବିଭାଗ।
ଶୀଘ୍ର କାମ ହେବ ଏବଂ ଯେଉଁ ବି ରୟାଲ୍ଟି ଏପଟ ସେପଟ ସମୟ ସମୟରେ ହୁଏ, ଏପଟ ସେପଟ ନ ହେବ, ଏସବୁ ବିଷୟକୁ ନେଇ ଆମ ଯେଉଁ ବିଭାଗ ନିର୍ଣ୍ଣୟ ନେଇଛି, ସେ ନିର୍ଣ୍ଣୟ ସମସ୍ତଙ୍କ ପାଇଁ ସୁଦୂର ପ୍ରସାରୀ ହେବ ଏବଂ ଉପଯୋଗୀ ହେବ ବୋଲି ମୁଁ ବିଶ୍ୱାସ କରେ।
ନିୟମ ଅନୁସାରେ ରୟାଲିଟି ରାଶି ଠିକାଦାରଙ୍କ ବିଲ୍ରୁ କଟାଯାଇ ସାଇବର ଟ୍ରେଜେରୀ ମାଧ୍ୟମରେ ସିଧାସଳଖ ସରକାରୀ ଖାତାରେ ଜମା ହେବା କଥା। ହେଲେ ଅଧା ବାଟରେ ରୟାଲିଟି ଟଙ୍କା ବାଟମରଣା ହୋଇଯାଉଥିବାର ସନ୍ଦେହ କରିଛନ୍ତି ସରକାର। କେତେକ ସ୍ଥାନରେ ଏ ରୟାଲିଟି ରାଶି ସିଧାସଳଖ ସରକାରୀ ଖାତାରେ ଜମା ନ ହୋଇ ତହସିଲ ସ୍ତରର କିଛି ମଧ୍ୟସ୍ଥଙ୍କ ଖାତା ମାଧ୍ୟମରେ କାରବାର ହେଉଛି, ଯାହା ସରକାରୀ ପ୍ରଚଳିତ ଆର୍ଥିକ ନିୟମ ଓ ଅର୍ଥ ବିଭାଗର ନିର୍ଦ୍ଦେଶାବଳୀ ବିରୋଧୀ।
ଆମେ ଆମ କନଷ୍ଟ୍ରକ୍ସନରେ ଯେତିକି ଆମାଉଣ୍ଟର ଲାଗୁଛି ମାଇନର ମିନେରାଲ, ସେଥିରୁ ଆମେ ତାକୁ ଡିଡକ୍ଟ କରିକିରି ବିଡ଼ିଓଙ୍କର ଗୋଟେ ଆକାଉଣ୍ଟ ଖୋଲାଯାଇଛି, ସେଇ ଆକାଉଣ୍ଟରେ ଡିପୋଜିଟ୍ କରି ରଖୁଛୁ ଏବଂ ସେଇ ଆକାଉଣ୍ଟରୁ ଆମର ମାଇନର ମିନେରାଲ ଯେଉଁ ବୋର୍ଡ଼ ରହିଛି, ଡିରେକ୍ଟୋରେଟ୍ ରହିଛି, ତାର ନିର୍ଦ୍ଦେଶ କ୍ରମେ ଆମେ ମାଇନ୍ସ ଡିପାର୍ଟମେଣ୍ଟକୁ ସେସବୁ ଟ୍ରାନ୍ସଫର କରୁଛୁ। ପୂର୍ବରୁ ସେଇଟା ମ୍ୟାକ୍ସିମମ୍ ତହସିଲକୁ ଯାଉଥିଲା, ତହସିଲରୁ ସେମାନେ ଡିପୋଜିଟ୍ କରୁଥିଲେ, କିନ୍ତୁ ଏବେ ଡାଇରେକ୍ଟ ଆମର ଡିପାର୍ଟମେଣ୍ଟକୁ ପଠାଇ ଦିଆଯାଉଛି।
ଲଘୁ ଖଣିଜ ରୟାଲିଟି ଆଦାୟରେ ସ୍ୱଚ୍ଛତା ଓ ଆର୍ଥିକ ଶୃଙ୍ଖଳା ଆଣିବା ପାଇଁ ସରକାରଙ୍କ ଏହି କଡ଼ା ପଦକ୍ଷେପ ଆଗାମୀ ଦିନରେ ଅନିୟମିତତାକୁ ରୋକିବାରେ କେତେ ଦୂର ସଫଳ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଉଦଳାରୁ ଅଭିଜିତ ବେହେରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନ୍ଧମାଳ ଦଙ୍ଗା କମିଶନ ତଦନ୍ତ ରିପୋର୍ଟ ହଜିବା ଘଟଣା, ଏନେଇ ହାଇକୋର୍ଟରେ ଦାୟର ହେଲା ଅନ୍ତରୀଣ ଆବେଦନ। ରିପୋର୍ଟ ହଜିଯିବା ଘଟଣାର ସିବିଆଇ ତଦନ୍ତ ପାଇଁ ଆବେଦନ କରାଯାଉଛି। ଓଡ଼ିଶା ହାଇକୋର୍ଟ ଆଇନଜୀବୀ ଦେବାଶିଷ ହୋତା ଏହି ଆବେଦନ କରିଛନ୍ତି। ଅବସରର ମାତ୍ର 7 ଦିନ ପୂର୍ବରୁ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଯନ୍ତ୍ରୀ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଗ୍ରାମ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ରାୟଗଡ଼ାରେ ଭିଜିଲାନ୍ସର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଠିକାଦାର ସନ୍ନ୍ୟାସୀ ସୁବୁଦ୍ଧିଙ୍କ କାମର ବିଲ୍ ପାସ୍ କରିବା ପାଇଁ ଦାବି କରିଥିଲେ ଲାଞ୍ଚ। ସରକାରୀ ବାସଭବନରେ ଟଙ୍କା ନେଉଥିବା ବେଳେ ମାଡ଼ି ବସିଥିଲା ଟିମ୍। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ତାଙ୍କର ଟିମ୍ ପକ୍ଷରୁ ଯନ୍ତ୍ରୀଙ୍କ ଠିକଣାରେ ଇଏ ଚଢ଼ଉ ଜାରି ରହିଛି। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କର ବିଳାସପୂର୍ଣ୍ଣ ଘରର ଚିତ୍ର। ଘର ନୁହେଁ, ଯେପରି ରାଜ ଉଆସ। ବାବୁ ଘର ଭିତରେ ରହୁଛି ସୁଇମିଂ ପୁଲ୍। ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବେ ବାବୁ। ଅନ୍ୟପକ୍ଷରେ ବାବୁଙ୍କର ବାସଭବନରେ ତଲାସି କରାଯିବା ବେଳେ ନଗଦ 3,47,000 ଟଙ୍କା ମିଳୁଛି। ନିର୍ବାହୀ ଯନ୍ତ୍ରୀଙ୍କ ନୟାଗଡ଼ରେ ଥିବା ପୈତୃକ ଘର, ଭୁବନେଶ୍ୱରରେ ଥିବା ଏକାଧିକ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ମାଲାମାଲ ବାବୁ ସମ୍ପତ୍ତି ହିସାବ କରି ହାଲିଆ ଭିଜିଲାନ୍ସ ଅଧିକାରୀ। ଆମେ କହୁଛୁ command area development authority CADA Sambalpur ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କର କଥା। ତାଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖୁଛି କନକ ନ୍ୟୁଜ୍। କେମିତି ଅଧପନ୍ତରିଆ କାମ କରି ପୁରା ବିଲ୍ ଉଠୁଥିଲା, କେମିତି ଗୋଟିଏ ନାଳାରେ ଏକାଧିକ ବିଲ୍ କରାଯାଉଥିଲା, କେମିତି ନିମ୍ନମାନର କାମ କରି ବିଲ୍ ଉଠୁଥିଲା, ଦେଖନ୍ତୁ ରିପୋର୍ଟ।
କାବା କରିଦେବ କାଡ଼ା ବାବୁଙ୍କ କାରନାମା। କେମିତି ଚଳୁ କରୁଥିଲେ କୋଟି କୋଟି ଟଙ୍କା, କେମିତି ଶ୍ରୀଲଙ୍କାରେ ପୁରା ହେଉଥିଲା ଯନ୍ତ୍ରୀଙ୍କ ଜୁଆ ସଉକ। ଗ୍ରାଉଣ୍ଡ ଜିରୋରେ ସତ ପରଖିଲା କନକ ନ୍ୟୁଜ୍।
ନାଳି ନିର୍ମାଣ ହେଉଥିଲା, ତାକୁ ପୁଣି ଭାଙ୍ଗୁଥିଲେ, ପୁଣି ନିର୍ମାଣ ହେଉଥିଲା, ପୁଣି ଭାଙ୍ଗୁଥିଲେ, ଆଉ ଏମିତି ବିଲ୍ ହେଉଥିଲା, ପିସି କାରବାର ହେଉଥିଲା, ଆଉ କୋଟି କୋଟି ଟଙ୍କା ଆୟ କରୁଥିଲେ ପଦ୍ମଲୋଚନ ବାବୁ, ଯାହାଙ୍କୁ ଗିରଫ କରିଛି ଭିଜିଲାନ୍ସ।
ବରଗଡ଼ ଜିଲ୍ଲା ଗାଇସୀମାରେ ହୋଇଥିବା ଏହି ନାଳ କାମ ଦେଖନ୍ତୁ। କେଉଁଠି ସିମେଣ୍ଟ ବୋଳି ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଉଠିଛି ତ ଆଉ କେଉଁଠି ପୂର୍ବରୁ ନିର୍ମାଣ ହୋଇଥିବା ନାଳକୁ ଭାଙ୍ଗିଦେଇ ପୁଣି ହୋଇଛି କାମ। ସିମେଣ୍ଟ ବାଲି ମିଶାଣରେ ହେରଫେର କରିବା ସହ ଯେଉଁ ଚିପ୍ସ ବା ଗେଟି ବ୍ୟବହାର ଯୋଗ୍ୟ ନୁହେଁ ତାକୁ ଆଣି କାମ କରୁଛନ୍ତି ଠିକାଦାର। ଯେତିକି ମିଟର କାମ ହେବା କଥା ତାଠାରୁ କମ୍ କାମ କରି ସାରି ଦେଇଛନ୍ତି ଠିକାଦାର। ବଡ଼ କଥା, ଯିଏ ଯାହା କରୁ ତଦାରଖ କରନ୍ତି ନାହିଁ ବିଭାଗୀୟ ଅଧିକାରୀ। ଠିକାଦାର ସହ ମିଶି ଜଳସେଚନ ନାଁରେ ସରକାରୀ ଟ୍ରେଜେରୀ ଏମିତି ଖୋଳ କରୁଥିଲେ ଯନ୍ତ୍ରୀ, ଏମିତି ମାଲାମାଲ ହେଉଥିଲେ କାଡ଼ା ସମ୍ବଲପୁର ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ, ଯାହାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ।
12-15ଟା ଗେଟିଆ 12-15ଟା ବାଲ୍ ଦେବି ଯେଇତି କାଁ କାଁ ହେବା ମାନେ ତାକର ଘର ମାନେ ବନାଲା 2 ବସ୍ତା ଜେଟି 2 ବସ୍ତା ବାଲ୍ ବସ୍ତେ ସିମେଣ୍ଟ ଦଉଛନ୍। ଆମର ଇନୁ 15 ବସ୍ତା ଦେବେ ଯେ ସେଟା ଠରିବା କେତେ ଦିନ ଯିବା?
କେତେଟା ଜାଗାନୁ ବି ବିନା କାମ କରିକରି ବି ବିଲ୍ ମାନେ ହଉଛି, ଯେନ୍ଟାକି ଆମେ ଚାଷୀମାନେ ଜାନି ନାଇଁ ପାରବା। ମାନେ ପାଣି ପଞ୍ଚାୟତ ମାନଙ୍କୁ ହାତେ ରଖିକରି ଏଇ ଅଫିସର ମାନେ, ଠିକାଦାର ମାନେ ମିଶିକରି ଦୁର୍ନୀତିଟେ କରୁଛନ୍, ଯେନ୍ ଦୁର୍ନୀତି ଚାଷୀମାନଙ୍କର ପାଏନ୍ ପହଞ୍ଚି ନାଇଁ ପାରବା।
ବରଗଡ଼ ଜିଲ୍ଲାର ବରଗଡ଼, ବାରହଗୋଡ଼ା, କଳାପାଣି, ଗାଇସୀମା, ମାଲିପାଲି, ତୁମଗାଁ, ଏମିତିକି ସମ୍ବଲପୁର ଜିଲ୍ଲାର ଅନେକ ସ୍ଥାନରେ ନାଳ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ବାବୁ ଓ ଠିକାଦାର। ଚାଷୀଙ୍କ କ୍ଷେତକୁ କେମିତି ପାଣି ପହଞ୍ଚିବ ସେଥିପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, କିନ୍ତୁ ପଦ୍ମଲୋଚନ ବାବୁ ସେହି ଟଙ୍କାରେ ପ୍ଲଟ୍ କିଣୁଥିଲେ, ବିଦେଶ ବୁଲି ଅଏସ କରୁଥିଲେ। ତାଙ୍କଠାରୁ 4 କୋଟି 35 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 18ଟି ଦାମୀ ପ୍ଲଟ୍, 3ଟି କୋଠା ସମେତ ଆୟଠାରୁ 119 ଗୁଣ ଅଧିକ ସମ୍ପତ୍ତି ଠାବ କରାଯାଇଛି।
କେଉଁଠି କାମ ହେଇଛି ତ ଆଉ କେଉଁଠି କାମ ନ କରି ବିଲ୍ ଉଠିଛି। ଠିକାଦାର ମାଲାମାଲ ହେଇଛନ୍ତି, ବାବୁ କୋଟିପତି ବନିଛନ୍ତି। ବରଗଡ଼ରୁ ଅନନ୍ତ ମଟାରୀ ଓ ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।